ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ହିନ୍ଦୁ ଧର୍ମ, ଦେବାଦେବୀ ଏବଂ ହିନ୍ଦୁ ପରମ୍ପରା ଉପରେ କଦର୍ଯ୍ୟ ଫଟୋ ପୋଷ୍ଟ କରିବା ସହ ନକାରାତ୍ମକ ଟିପ୍ପଣୀ ପୋଷ୍ଟ କରୁଥିବା ବେଳେ ଏହା ସମାଜରେ ହିଂସା ଅଶାନ୍ତି ସୃଷ୍ଟି କରୁଛି। ଏଥିପାଇଁ ଏକ ପ୍ରତିବାଦରେ ଶତାଧିକ ବଜରଙ୍ଗୀ ଦଳ ସଦସ୍ୟମାନେ ବଡ଼ଚଣା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ଥାନାରେ ଲିଖିତ ଅଭିଯୋଗ ଦିଆଯିବ ବୋଲି ବଜରଙ୍ଗୀ ଦଳ ତରଫରୁ କୁହାଯାଇଛି। ଜନୈକ ବ୍ୟକ୍ତି ଜଣକ ଖୁବ୍ ଶୀଘ୍ର ଗିରଫ ନ କରାଗଲେ ଆଗାମୀ ଦିନରେ ରାଜରାସ୍ତାରେ ପ୍ରତିବାଦ କରାଯିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ମନୋରଞ୍ଜନ ଜେନା ବୋଲି ଜଣେ ମାନସିକ ବିକାରଗ୍ରସ୍ତ ଲୋକ, ସେ ବାରମ୍ବାର ହିନ୍ଦୁ ସମାଜ ଭିତରେ ଏ ପ୍ରକାର ସମସ୍ୟା ସୃଷ୍ଟି କରୁଛି। ସମସ୍ତଙ୍କର ଧାର୍ମିକ ଭାବନା ଉପରେ ଆଘାତ ଦେଲା ଭଳିଆ କାର୍ଯ୍ୟ କରୁଛି। ବିଭିନ୍ନ ସମୟରେ ଫେସବୁକ୍ ଆଇଡ଼ିରେ ସବୁ ବାହାର କରୁଛି, ଯେଉଁ ହିନ୍ଦୁ ଦେବାଦେବୀଙ୍କ ଏଗନେଷ୍ଟରେ ବା ତାଙ୍କ ଯେମିତି ବିକୃତ କଲା ଭଳିଆ ପରିସ୍ଥିତି ସୃଷ୍ଟି କରୁଛି, ଯେଉଁଥିରେ କି ସମାଜ ଭିତରେ ଏମିତି ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ। ସମାଜ ଭିତରେ ଯେଉଁ ସମସ୍ୟା ସୃଷ୍ଟି ହେବ, ତା ପାଇଁ ମୂଳ ଦାୟୀ ସିଏ। ବାରମ୍ବାର ଆଗରୁ ତା ବିରୁଦ୍ଧରେ ଏଠି ଅଭିଯୋଗ କରାହେଇଥିଲା। ଆଜି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆଜି ବଡ଼ଚଣା ଥାନାରେ ଆମେ ଅଭିଯୋଗ କରୁଛୁ। କାଲି କାର୍ଯ୍ୟକ୍ରମ ଅଛି। ସମସ୍ତ ଥାନା, ଯାଜପୁର ଜିଲ୍ଲାରେ ଯେତେ ଥାନା ଅଛି, ସବୁ ଜାଗାରେ ଏ କାର୍ଯ୍ୟକ୍ରମ ହେବ। ସମସ୍ତ ଥାନାରେ ଏ ବିଷୟରେ ଅଭିଯୋଗ କରିବେ। ତୁରନ୍ତ ପ୍ରଶାସନ ତାପରେ ପଦକ୍ଷେପ ନିଆଯାଉ। ନିଆ ନଗଲେ ସେ ଯେଉଁ ପରିସ୍ଥିତି ସୃଷ୍ଟି କରିବ ଆଜି ସମାଜ ଭିତରେ, ଆମର ଧାର୍ମିକ ଶୃଙ୍ଖଳା ଭିତରେ ଯେଉଁ ସମସ୍ୟା ସୃଷ୍ଟି କରିବ, ତା ପାଇଁ ପ୍ରଶାସନ ହିଁ ଦାୟୀ ରହିବ। ପ୍ରଶାସନକୁ ବାରମ୍ବାର ଆମେ ଏ ବିଷୟରେ ଅବଗତ କରାଉଛୁ। ଶୁକ୍ରବାର ଦିନ ଜିଲ୍ଲା ପ୍ରତିନିଧି ପ୍ରାନ୍ତର କାର୍ଯ୍ୟକର୍ତ୍ତାମାନେ ଆସିବେ, ଯେଉଁମାନେ ଏସ୍ପିଙ୍କୁ ଭେଟିକି ଏକଥା ଅଭିଯୋଗ ରଖିବେ। ଆମେ ଅନୁମାନ କରୁଛୁ, ଆମେ ଯୋଜନା ଯେଉଁ ଦର୍ପଣରେ ଏବେ ଗୋଟେ ବିଗ୍ରହ ଚୋରି ହେଇଛି, ଯାହା ଆମ ବହୁମୂଲ୍ୟ ସମ୍ପତ୍ତିର ମୂର୍ତ୍ତି ଚୋରି ହେଇଛି, ସେ ଯେଉଁ ମାଫିଆମାନେ ଅଛନ୍ତି ତା ସାଙ୍ଗରେ ଆର ସମ୍ପୃକ୍ତି ଅଛି। କାରଣ ଇଏ ବିଭିନ୍ନ ସମୟରେ ଦେବାଦେବୀଙ୍କୁ ଯେଉଁ ପ୍ରକାର ବିକୃତ ଭାବରେ ପରିହାସ କରୁଛି, ଏଇ ମୂର୍ତ୍ତି ଚୋରିରେ ତାର ସମ୍ପୃକ୍ତି ଥିବ ବୋଲି ଆମେ ଅନୁଭବ କରୁଛୁ। ଆଉ ପ୍ରଶାସନକୁ ସେମିତି ଜଣେଇବୁ, ଏସ୍ପିଙ୍କୁ ମହୋଦୟଙ୍କୁ ଜଣେଇବୁ ଯେ ଆକୁ ତଦନ୍ତ ପରିସରଭୁକ୍ତ କରାଯାଉ, ଇଏ ଆସାମୀ ଚୋରି ସାମିଲ ବି ଥାଇପାରେ।
ଦେଖନ୍ତୁ ଆଜ୍ଞା, ଆଜି ଏକ ସ୍ପର୍ଶକାତର ବିଷୟକୁ ନେଇ ଆମେ ଆଜି ବଡ଼ଚଣା ଥାନାକୁ ଏତଲା ଦେବାକୁ ଆସିଥିଲୁ। ବଡ଼ଚଣା ଥାନା ଅଧୀନସ୍ଥ ଜଣେ ବ୍ୟକ୍ତି ମନୋରଞ୍ଜନ ଜେନା ନାମକ, ସେ ଦୀର୍ଘ ଦିନ ହେବ ହିନ୍ଦୁ ଦେବାଦେବୀଙ୍କ ନାଁରେ, ହିନ୍ଦୁ ସମାଜ ନାଁରେ କୁଠାରଘାତ କରି ଅତ୍ୟନ୍ତ କଦର୍ଯ୍ୟ ହିସାବରେ ସେ ଦୀର୍ଘ ଦିନ ହେବ ପୋଷ୍ଟ କରି ଆସୁଛି। ତ ତା ବିରୁଦ୍ଧରେ ଆଜି ଆମେ ବଡ଼ଚଣା ଥାନାରେ ଏତଲା ଦେଇଛୁ ଏବଂ ଆସନ୍ତାକାଲି ସମଗ୍ର ଜିଲ୍ଲାର ସମସ୍ତ ଥାନାରେ ଏତଲା ଦେବାର କାର୍ଯ୍ୟକ୍ରମ ଅଛି। ଆଗାମୀ ଦିନରେ ପୋଲିସ ତାକୁ ଗିରଫ ଯଦି ନ କରେ, ଆଇନ ଅନୁଯାୟୀ କଠୋର କଠୋର ଦଣ୍ଡ ଯଦି ନ ଦିଏ, ତାହେଲେ ଆଗାମୀ ଦିନରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ବେଣକନ୍ଦାରୁ ଭୁବନେଶ୍ୱର ଯାଉଥିବା ଗୌରୀଶଙ୍କର ବସ୍ଟି କୁମାରୁଣୀ ହନୁମାନ ଛକ ନିକଟରେ ଭାରସାମ୍ୟ ହରାଇ ବିଲ ମଧ୍ୟକୁ ଖସି ପଡ଼ିଛି। ବସ୍ ମଧ୍ୟରେ 40ରୁ ଅଧିକ ଯାତ୍ରୀ ରହିଥିବା ବେଳେ 8 ଜଣଙ୍କ ଅବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଏହି ବସ୍ଟି ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତ ବେଣକନ୍ଦା ବଜାରରୁ ବାହାରି ଭୁବନେଶ୍ୱର ଯାଇଥାଏ। ବସ୍ରେ ବିଜୟନଗର ଦେଉଳିପଡ଼ା ଗ୍ରାମର ଯାତ୍ରୀମାନେ ରହିଥିଲେ। କିଛି ଯାତ୍ରୀ କଟକ ବଡ଼ ମେଡିକାଲ ଯାଉଥିବା ବେଳେ ଏହି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ମହାକାଳପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. ଭାରତର ବିଭିନ୍ନ ସ୍ଥାନରେ ଯୋଗ ପ୍ରଶିକ୍ଷଣ ଆନ୍ତର୍ଜାତିକ ଦଳ ଦ୍ୱାରା ପ୍ରତିଷ୍ଠିତ ଶ୍ରୀଯୁକ୍ତ ରବିଶଙ୍କର ସହ ଜଡ଼ିତ ବିଶିଷ୍ଟ ଧାର୍ମିକ ତଥା ସାମାଜିକ ସେବକ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ 50ଟି ଗୋଷ୍ଠୀ ପ୍ରଥମ ଥର ପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ 50ଟି ଗୋଷ୍ଠୀ ମଧ୍ୟରେ ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ସୈନିକମାନଙ୍କର ଚାପକୁ ହ୍ରାସ କରିବା ଏବଂ ସେମାନଙ୍କ ସାଧାରଣ ଜୀବନକୁ ମାନବୃଦ୍ଧି କରିବା। ଓଡ଼ିଶା ରାଜ୍ୟ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାଟାଲିୟନ F64 Madanpur Rampur ଠାରେ ଆୟୋଜିତ, ଯେଉଁ ସମୁଦାୟ 82 ବାଟାଲିୟନ କର୍ମଚାରୀମାନେ ଅଂଶଗ୍ରହଣ କରୁଛନ୍ତି। ଏହି ଆର୍ଟ ଅଫ୍ ଲିଭିଂ ଇନଷ୍ଟିଚ୍ୟୁଟ୍ ସଂଯୋଜକ ଶ୍ରୀ GD Madan ସିଂଙ୍କ ନେତୃତ୍ୱରେ F64 battalion commander Shri Biplab ସରକାର ପଣ୍ଡା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ, ଯେଉଁଥିରେ ଉପସ୍ଥିତ ଥିବା ଯବାନମାନେ ଖାଦ୍ୟ ଖାଇବା ଉପାୟ ଏବଂ ଆଣିଥିବା ଉପକାରିତା ବିଷୟରେ ବିଭିନ୍ନ ପଦ୍ଧତିକୁ ବ୍ୟାଖ୍ୟା କରିଥିଲେ।
इमरामपुर में हमारा कैंप में स्ट्रेस मैनेजमेंट कोर्स का शुरुआत किया है, जो कि आपको 1 तारीख से 6 तारीख तक इस कैंप में होगा, Art of Living International Centre के द्वारा। एक्चुअली ये गवर्नमेंट ऑफ इंडिया ने Art of Living International Centre के साथ मिल के प्रोग्राम ऑर्गेनाइज किया है। तो आज जो हमारा कैंप में शुरू हुआ, हमारा IGP CRP Orissa sector का मार्गदर्शन में ये प्रोग्राम हो रहा है। मेनली CRPF देश का हर हिस्सा में आपको इंटरनल सिक्योरिटी काम करता है, चाहे एंटी नक्सल ऑपरेशन हो, चाहे काउंटर इंसर्जेंसी ऑपरेशन हो, चाहे काउंटर टेररिस्ट ऑपरेशन हो, बट साथ साथ जवानों का स्ट्रेस लेवल कम करने के लिए गवर्नमेंट ऑफ इंडिया ने सीआरपीएफ का 50 अलग अलग जगह में इस प्रोग्राम स्ट्रेस मैनेजमेंट प्रोग्राम 6 दिन के लिए ऑर्गेनाइज कर रहा है। तो इसी के पहल में आज उड़ीसा में एम रामपुर में ये प्रोग्राम हो रहा है Art of Living International Centre का द्वारा, जिसमें हमारा सीआरपीएफ का इस 64 बटालियन का 80 से भी ज़्यादा कार्मिक इस प्रोग्राम में हिस्सा ले रहा है। आज इसका शुभारंभ हुआ और ये प्रोग्राम अगली सैटरडे तक, मतलब 6 तारीख तक चलेगा।
आज ये उड़ीसा सेक्टर की तरफ से माध्यम से जो हम ऑल योगा कोर्स चलाया जा रहा है, हमारे श्री कमांडेंट विपुल सरकार साहब जहाँ आए हैं, उन्होंने इस योगा को बढ़ाने के लिए काफ़ी उत्साह किया है और हमारे सेकंड इन कमांड सुरेश कुमार सिंह और उसे सेकंड इन कमांड शिवम कुमार सिंह 2IC, तो उनकी तरफ से सभी के सहयोग की तरफ से हम अंडर ये प्रोग्राम को 6 दिन के लिए चलाया जा रहा है। इससे हम ज़्यादा से ज़्यादा हर कंपनियों के जवान लेकर उनको सिखाने का कोशिश कर रहे हैं, जो आने वाले समय पे उनके साथ उनका फ़ायदा ले सके।
ମୁଁ ବିଗତ 20 ବର୍ଷ ହେଲାଣି ଆର୍ଟ ଅଫ୍ ଲିଭିଂରେ ମୁଁ ଯୋଗା ପ୍ରଶିକ୍ଷଣ ଦେଇ ଆସୁଛି। ଆଉ ଆଜି କଳାହାଣ୍ଡିର ଏମ୍ ରାମପୁରରେ ମୁଁ CRPF କ୍ୟାମ୍ପରେ 64 ବାଟାଲିୟନ ଯେଉଁ କ୍ୟାମ୍ପ ଏଠି ଅଛି CRPF ଯବାନମାନଙ୍କର, ସେଇଠି ଆର୍ଟ ଅଫ୍ ଲିଭିଂର କାପାସିଟି ବିଲ୍ଡିଂ ଟ୍ରେନିଂ ପ୍ରୋଗ୍ରାମ ଅନ୍ତର୍ଗତ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ଆମେ ଦେବାକୁ ଯାଉଛୁ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ଯାଜପୁରର ବରିଷ୍ଠ ପାଲା ଗାୟକ ପ୍ରବୀଣ ଶିକ୍ଷାବିତ ଶ୍ରୀଯୁକ୍ତ ଦାଶରଥୀ ମିଶ୍ରଙ୍କ 73 ଜନ୍ମବାର୍ଷିକୀ ଆଜି ନିଜ ଗ୍ରାମରେ ବାଲୁଘାଟଠାରେ ମଙ୍ଗରାଜପୁର ପଞ୍ଚାୟତର ସତ୍ୟନାରାୟଣ ମଣ୍ଡପରେ ମଣା ପାଲାକାର ସଂଘ ପକ୍ଷରୁ କୋଭିଡ କଟକଣା ଅନୁସାରେ ଅତି ନିଡ଼ାମ୍ବର ଭାବେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଗାୟକ ଶ୍ରୀ ପ୍ରସନ୍ନଙ୍କର ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଚତୁର୍ବେଦୀଙ୍କ, ପଞ୍ଚାୟତ ସମିତି ସଭ୍ୟା ମହେଶ୍ୱତା ନାୟକ, ସରପଞ୍ଚ ଓ ବରୀ ବିଧାୟିକା ପ୍ରତିନିଧି ହିମାଂଶୁ ନାୟକ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ପରିଶେଷରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରତିଭା ସମ୍ପନ୍ନ ଗାୟକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସନ୍ଧ୍ୟା ସମୟରେ ଗ୍ରାମବାସୀଙ୍କୁ ପୁରାଣ ବର୍ଣ୍ଣିତ ବିଷୟଗୁଡ଼ିକ ପରିବେଷଣ ପାଲା ମାଧ୍ୟମରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବନୋଜ ମିଶ୍ର ପରିଚାଳନା କରିଥିଲେ। ସୂଚନା ଅନୁଯାୟୀ ଶ୍ରୀ ମିଶ୍ର ଅବସର ପରର ଏହି ପାଲା କିପରି ଆମ ଅଞ୍ଚଳରେ ଉଜ୍ଜୀବିତ ହୋଇ ରହିବ ଓ ପାଲାକାରମାନେ କିପରି ସୁବିଧା ସରକାରଙ୍କ ନିକଟରେ ଜଣାଇବେ, ସେ ନେଇ ସଂଘ ପ୍ରତିଷ୍ଠାନ କରିଥିଲେ। ଏହି ସଂଘର ଆଧୁନା ବହୁ ସଦସ୍ୟ ସାମିଲ ହୋଇଥିଲେ ଏବଂ ବିଭିନ୍ନ ଅଞ୍ଚଳରେ ବହୁ କାର୍ଯ୍ୟକ୍ରମ କରାଯାଇଛି। ଯାଜପୁରରୁ ସ୍ନେହାଂଶୁ ଶିଖର ମହାନ୍ତିଙ୍କ ରିପୋର୍ଟ, DTV Odia. Mahatma ଗାନ୍ଧୀଙ୍କ କଟକ ଆଗମନ 100 ବର୍ଷର ପୂର୍ତ୍ତି ଉତ୍ସବ ମାର୍ଚ୍ଚ 23 ତାରିଖରେ ପାଳନ ହେବାକୁ ଯାଉଛି। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ପ୍ରଜାତନ୍ତ୍ର ପରିସରର ବିଷୁପ ମଣ୍ଡପରେ ଆୟୋଜିତ ହୋଇଯାଇଥିଲା। ଏହି ବୈଠକରେ ବିଭିନ୍ନ ସାମ୍ପ୍ରଦାୟିକ ତଥା ଧର୍ମ ପୂଜା କମିଟି, ଶାନ୍ତି କମିଟି ସଦସ୍ୟମାନେ ଯୋଗଦେବା ସହ ରାଜନେତାମାନେ ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପୂର୍ବତନ ବିଧାୟକ ତଥା କଟକ ମହାନଗର ପୂଜା କମିଟିର ସମ୍ପାଦକ ପ୍ରଭାତ କୁମାର ତ୍ରିପାଠୀ ଏବଂ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରଭାତ ରଞ୍ଜନ ବିଶ୍ୱାଳ, ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ର ଆଦି ସଭାରେ ଯୋଗ ଦେଇଥିଲେ। ମୁଖ୍ୟ ସଂଯୋଜକ ଧର୍ମେନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ସକାଳେ ଆମେ ବିଭିନ୍ନ କମ୍ୟୁନିଟିର ଲିଡର୍ସମାନଙ୍କୁ ଡାକିଥିଲୁ, ମୁସଲିମ କମ୍ୟୁନିଟି, ଖ୍ରୀଷ୍ଟିଆନ କମ୍ୟୁନିଟି, ବଙ୍ଗୀୟ ସମାଜ, ତେଲୁଗୁ ସମାଜ, ଗୁଜୁରାଟୀ ସମାଜ ଏବଂ ମାରୱାଡ଼ି ସମାଜ। ଏବଂ ଏଇ ସନ୍ଧ୍ୟାବେଳେ ଆଜି ଆମର ପୂଜା କମିଟି, ଶାନ୍ତି କମିଟି ତାଙ୍କର ମୁରବୀମାନଙ୍କୁ, ସଦସ୍ୟମାନଙ୍କୁ ମଧ୍ୟ ଡାକିଛୁ। ଆଜି ଡିଟେଲିଂ ଆମେ କରୁଛୁ ଯେଉଁ ରୁଟ୍ ଦେଇକି ମହାତ୍ମା ଗାନ୍ଧୀ 1921 ମସିହାରେ ଷ୍ଟେସନରୁ ଆସିଥିଲେ ସ୍ୱରାଜ ଆଶ୍ରମ ପର୍ଯ୍ୟନ୍ତ, ସେ ରୁଟ୍ରେ 20ଟି ପଏଣ୍ଟ ଆମେ ନିର୍ଦ୍ଧାରିତ କରିଛନ୍ତି, ଯେଉଁ 20ଟି ପଏଣ୍ଟରେ ଆମର ସମସ୍ତେ ସାମିଲ ହେବେ ଏବଂ ସେଥିରେ କିଛି ରହିଯିବେ କିଛି, କାରଣ 6 କିଲୋମିଟର ଉର୍ଦ୍ଧ୍ୱ ବାଟ ଶୋଭାଯାତ୍ରାରେ ଆସିବା ବେଳେ କିଛି ବୟସ୍କ ଲୋକ ହୁଏତ ରେଷ୍ଟ ନେବା ପାଇଁ ଚାହିଁବେ। ସେଇଥିପାଇଁ ତାର ଡିଟେଲିଂଟା ଆଜି ଏଠି ଆମେ କରୁଛୁ। ଏବଂ ଏଥିରେ ଗୋଟିଏ ନିର୍ଦ୍ଦିଷ୍ଟ ରୂପରେଖ, ଯାହା କଟକର ସହଜାତ ପ୍ରବୃତ୍ତି, ପ୍ରତ୍ୟେକ ସାହି କମିଟି ବା ପ୍ରତ୍ୟେକ ପୂଜା କମିଟି ବା ପ୍ରତ୍ୟେକ କମ୍ୟୁନିଟି ତରଫରୁ କୁହାଯାଉଛି ଯେ ଆମେ ନିଜେ ଖର୍ଚ୍ଚ କରିକି ଏଇ ଦାୟିତ୍ୱଟି ବହନ କରିବୁ।
ସେଇ ହେଉଛି ଗୋଟିଏ ବହୁତ ଭଲ ଭାଇଚାରାର ପ୍ରମାଣ ଯେ ଆମେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମଟି କରିବୁ। ଏଠି ନିର୍ଦ୍ଦିଷ୍ଟ ଭାବରେ କୌଣସି କମିଟି ଏ ଦାୟିତ୍ୱ ନେଇକି କରୁନାହିଁ। ଜନସାଧାରଣ କଟକର ସମସ୍ତେ ସମ୍ମିଳିତ ଭାବରେ ମହାତ୍ମା ଗାନ୍ଧୀଙ୍କର କଟକ ଆଗମନର ଶତବାର୍ଷିକୀକୁ ପାଳନ କରୁଛନ୍ତି।
ଜାତିର ପିତା ମହାତ୍ମା ଗାନ୍ଧୀ 1921 ମସିହା ମାର୍ଚ୍ଚ ମାସ 23 ତାରିଖରେ କଟକ ଆସିଥିଲେ ଏବଂ ଯେଉଁ ପ୍ରକାର ଭାବରେ ଆସିଥିଲେ, ପୂର୍ବ ରାତ୍ର କଟକ ରେଲୱେ ଷ୍ଟେସନରେ ପ୍ରାୟ 10,000 ଲୋକ ରୁଣ୍ଡୀଭୂତ ହେଇଥିଲେ, ମହାତ୍ମା ଗାନ୍ଧୀ ଆସୁଛନ୍ତି। ତେଣୁ ସେଇ ତାଙ୍କରି ଆଗମନର 100 ବର୍ଷ ପାଳନ କରାଯିବା ପାଇଁ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ କରାଯିବ। ଏ ମାର୍ଚ୍ଚ ମାସ 23 ତାରିଖରେ କଟକ ରେଲୱେ ଷ୍ଟେସନରୁ ସୁନ୍ଦର ଭାବରେ ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରା, ଯେତେ ଗୁଡ଼ିଏ ଚିନ୍ତାଧାରା ରହିଛି, ଅହିଂସାଠୁ ଆରମ୍ଭ କରି ଯାହା ଚିନ୍ତାଧାରା, ସେଇ ଚିନ୍ତାଧାରା ଭିତରେ ସମସ୍ତେ ସାମିଲ ହେବେ। ଆଜି ଥିଲା ପ୍ରସ୍ତୁତି ବୈଠକ। ପ୍ରାୟ ମାସେ ପୂର୍ବରୁ ପ୍ରାୟ ଚାରିଥର ପ୍ରସ୍ତୁତି ବୈଠକ ମାନ୍ୟବର ସାଂସଦ ମହୋଦୟଙ୍କ ନେତୃତ୍ୱରେ ସରିଛି। ଆଜି ଥିଲା ପ୍ରସ୍ତୁତି ବୈଠକ।
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଉଦ୍ୟୋଗନଗର ହରିପ୍ଲାଜାଠାରେ ବାଲେଶ୍ୱରରୁ ପ୍ରକାଶିତ ଦୈନିକ ଖବରକାଗଜ ଅପରାହ୍ନର ବାର୍ଷିକ ଉତ୍ସବରେ ଅନୁଗୁଳ ଜିଲ୍ଲା ତାଳଚେର ସାମଲ ଗ୍ରାମର କବୟିତ୍ରୀ ତଥା ଗାଳ୍ପିକା ଝରଣା ବାରିକଙ୍କୁ କବି ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ କବି ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଝରଣା ବାରିକଙ୍କୁ ସମ୍ବୋଧନ କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ବଂଶୀଧର ଜେନା ସାହିତ୍ୟ ପ୍ରତି ଅବଦାନକୁ ପ୍ରଶଂସା କରିଛନ୍ତି। ଏପରି ମର୍ଯ୍ୟାଦାଜନକ ସମ୍ବର୍ଦ୍ଧନା ସୁଦୂର ବାଲେଶ୍ୱରରୁ ମିଳିଥିବା ହେତୁ ତାଙ୍କୁ ଅଞ୍ଚଳରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଗୋପ ବ୍ଲକର ଏରବଙ୍ଗ ଗ୍ରାମ ପଞ୍ଚାୟତର ତିରଙ୍ଗିରାଠାରେ ଏକ ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି ନିମାପଡ଼ା ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସମେତ ଗୋପ ବ୍ଲକ ଅନେକ ବିଜେଡି କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଗୋପରୁ ଦେବାଶିଷ ସେଠୀଙ୍କ report, DTV Odia. Kesinga block Utkal doctor Rashmita ମିଶ୍ରଙ୍କ ଘରୁ ଜଣେ ଦୁର୍ବୃତ୍ତ ରୋଗୀ ଭାବେ ଚିକିତ୍ସା ପାଇଁ ଆସି ଡାକ୍ତରାଣୀକୁ ଘରେ ଏକୁଟିଆ ପାଇ ବନ୍ଧୁକ ଦେଖାଇ ପିନ୍ଧିଥିବା ସମସ୍ତ ଗହଣା ସହ ଘରେ ଥିବା ଅନ୍ୟ କିଛି ଗହଣା ଏବଂ ଏଟିଏମ୍ କାର୍ଡ ଲୁଟ୍ କରି ଫେରାର ହୋଇଯାଇଥିଲା। ଏହା ସହ ଉକ୍ତ ଘଟଣା ବିଷୟରେ କାହାରିକୁ କହିଲେ ତାଙ୍କ ପୁଅକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲା। ହେଲେ ଫେରାର ହେବା ସମୟରେ ଚିତ୍କାର ଶୁଣି ନିକଟସ୍ଥ ବିଲ୍ NH 26 ଦେଇ ଯାଇ ପହଞ୍ଚିଥିଲା। ସେଠାରେ ସାମ୍ନାରେ ଆସୁଥିବା ଏକ ମୋଟର ସାଇକେଲକୁ ବନ୍ଧୁକ ଦେଖାଇ ଛଡ଼ାଇ ନେଇ ଚମ୍ପଟ ମାରିଥିଲା ଦୁର୍ବୃତ୍ତ। ଘଟଣାର ଖବର ପାଇ ଉତ୍କଳ ଫାଣ୍ଡି ଅଧିକାରୀ ଏସଡିପିଓ ଇନଚାର୍ଜ ଥିବା ସରକାରଙ୍କ ଭବାନୀପାଟଣାର ଆଡିସନାଲ ଏସ୍ପି ତୁରନ୍ତ ତଦନ୍ତ ଆରମ୍ଭ କରିଥିଲେ। 2 ଦିନ ଧରି ତଦନ୍ତ ଚାଲିବା ପରେ ଦୁର୍ବୃତ୍ତ ଠିକଣା ପାଇଥିଲା ପୁଲିସ। ଗତକାଲି ଭୋରୁ ଉକ୍ତ ଦୁର୍ବୃତ୍ତକୁ ଘରୁ ଉଠାଇ ନେଇଥିବା ଜଣାପଡ଼ିଛି।
କାଲି ସନ୍ଧ୍ୟା 4:30 ବେଳେ ସେ ଆସିଥିଲା, ବସିଲା ମୋର ପେସେଣ୍ଟ ୱେଟିଂ ଚେୟାରରେ ବସିଥିଲା। ବସିଲା ପରେ ସେ ମୋତେ କହିଲା କି ମୋତେ ଜ୍ୱର ହେଇଛି, ମୋ ଦେହ ଭଲ ଲାଗୁନି, ଦେହ ଥରୁଛି। ସେ ଯେହେତୁ ସବୁ ମୁଖା ଘୋଡ଼େଇ ହେଇଥିଲା, ତ ମୁଁ ଭାବିଲି ଏଇଟା କୋଭିଡ଼ ପେସେଣ୍ଟ ବୋଲି। ତ କୋଭିଡ଼ ଭାବିକି ମୁଁ ତାକୁ ଡିନାଏ କଲି, ଦେଖିବା ପାଇଁ ମନା କଲି, ମୁଁ ଟ୍ରିଟମେଣ୍ଟ କରିବିନି ଆଉ ତାକୁ ରେଫର୍ କରୁଥିଲି, ଯାଆନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ଦୁଇ ତିନି ଥର କହିଲା ପରେ ସେ ଜମା ଗଲାନି। ଦ୍ୱିତୀୟ ଥାର୍ଡ଼ ଟାଇମ୍ ବେଳକୁ ଯେତେବେଳେ ମୁଁ କହିଲି କି ଯାଅ, କହିଲା ମ୍ୟାଡ଼ାମ୍ ଟିକେ ପାଣି ଦିଅନ୍ତୁ, ମୋତେ ସୁସ୍ଥ ଲାଗିଲେ ମୁଁ ଯିବି। ମୁଁ ପାଣି ପାଇଁ ଭିତରକୁ ଆସିଲା ଭିତରେ ସେ କ'ଣ କରିଛି ନା ଘର ଭିତରକୁ ପଶି ଆସିକି କବାଟଟାକୁ ଦେଇଦେଇଛି ଭିତରୁ, ଭିତର ପଟେ କବାଟ ଦେଇକି ରୋଷେଇ ଘରେ ଯାଇକି ମୁଁ ରୋଷେଇ କରୁଥିଲି, ସେ ଯାଇକିରି ମୋ ରୋଷେଇ ଘରୁ ପାଣି ଆଣିବାକୁ ଯାଇଥିଲି, ସେଇ ଟାଇମ୍ରେ ଯାଇକି ଗନ୍ ସେ ମୁଣ୍ଡ ଉପରେ ଲଗେଇ ଦେଇଛି। ଲଗେଇଲା ପରେ କହିଲା ଯେ ଗୁଳି ବାହାର କରିକି ଦେଖିଲା, କହିଲା ଏ ମିଛ ନୁହେଁ, ଏଇଟା ସତ ଗନ୍, ତୋତେ ପୁରା ଉଡ଼େଇ ଦେବି, ତୁ ଯାହା ଜିନିଷ ପିନ୍ଧୁଛୁ ସବୁ ମୋତେ ଦେଇଦେ। ମୁଁ ଯାହା ବି ପିନ୍ଧିଥିଲି, ମୋର କାନଫୁଲ ଯେତିକି 1.5-2 ଭରିର ଗୋଟେ ଚେନ୍ ପକେଇଥିଲି, ମୋର ସାଙ୍ଖି ସବୁ ସେ ନେଇଗଲା ପରେ କହିଲା କି ଗଡ଼ରେଜ୍ ପାଖକୁ ଚାଲ। ଗଡ଼ରେଜରୁ ବି ଯାହା ଥିଲା, ରୂପାର କେତେଟା ଜିନିଷ ଥିଲା, ସୁନାର କାନଫୁଲ ଥିଲା, ସମସ୍ତ ନେଇଗଲା। ନେଇଗଲା ପରେ ତାପରେ ATM card ମାଗୁଥିଲା। ATM card ମୁଁ ଖୋଜିଲା ଭିତରେ ସେ ମୋତେ ମାନେ ଆଟେମ୍ପ୍ଟ କରୁଥିଲା କିଛି ଦୁର୍ବ୍ୟବହାର କରିବା ପାଇଁ। ତାପରେ ମୁଁ ତାକୁ ବହୁତ ରିକ୍ୱେଷ୍ଟ କଲି, ତା ଗୋଡ଼ ଧରିକିରି ପଡ଼ିଲି। ମୁଁ କହିଲି ତୁ ମୋର ଯାହା ନେବା କଥା ନେଇଯା, କିଛି ସେମିତି କରନା, ମାରିବି ଦେ ପଛେ ମୁଁ ଉଠିବିନି। ମୁଁ ତଳେ ପଡ଼ିକି ରହିଲି ଆଉ ସେ ମୋର ସମସ୍ତ ଯେତିକି ATM card ଆଉ ଯାହା ଥିଲା ପର୍ସରେ ସବୁ ନେଇଗଲା ଆଉ ତାପରେ ସେ ପଳେଇଲା।
ପଳେଇଲା ପରେ ମାନେ ସେଇଠି ଡୋର୍ ପାଖରେ ମୋତେ ଥ୍ରେଟେନ୍ ଦେଇଗଲା, 7 ଦିନ ଘରକୁ ବାହାରିବୁନି, ଘରକୁ ବାହାରିଲେ ମୁଁ ତୋତେ ରୋଡ଼ ଉପରେ ଉଡ଼େଇଦେବି, ତୋ ଛୁଆକୁ ବି ଉଡ଼େଇଦେବି।
ମୁଁ ଗୋଟେ କାମ କେସିଙ୍ଗାରେ ମୋର ଗୋଟେ କାମ ଥିଲା, ମୁଁ ଆଉ ମୋର ମା ଆସିଥିଲେ। କେସିଙ୍ଗାରୁ ୱାପିସ୍ ଭବାନୀପାଟଣା ଯିବା ବେଳକୁ ଉତ୍କେଲା ଜଷ୍ଟ ଟିକେ ଆଗକେ ଯେନ୍ ଖେଲ ପଡ଼ିଆ ଯେନ୍ ଇଏ ଅଛି, ସେ ଛ ବୋଲେ ରୋଡ଼ NH ଉପରେ ଏକା ଗୋଟେ ଗାଡ଼ି ବୋଲେ ଆମର ମୋର ବୋଲେ ଗନ୍ ଦେଖେଇକରି ବାଟେ ଥେବେଲା ଆର୍ ମୋର ମା ଉପରେ ଫାଷ୍ଟ ଗନ୍ ରଖଲା, ତୁଇ ଉତରୁ ମାରିଦେବି ବୋଇଲା। ତାରପରେ ସେ ମୋର ଉପରେ ଗନ୍ ଧରଲା, ତୁ ଗାଡ଼ି ଚାବି ଦେ ଆରୁ ନାଇଁ ତ ମାରିଦେବି ବୋଇଲା। ତ ମୁଁ ଗାଡ଼ି ସେନେ ଏକା ଛାଡ଼ିଦେଲି।
କେସିଙ୍ଗାରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।